ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଏବେ ଚଳଚଞ୍ଚଳ ହୋଇ ଉଠିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର। ତ ଯେଉଁ ପୂଜକମାନେ ରହିଛନ୍ତି, ମାଙ୍କର ଯେଉଁ ମନ୍ତ୍ର ଏବଂ ପୂଜା ପାଠରେ ଏବେ ପ୍ରକମ୍ପିତ ହୋଇ ଉଠୁଛି ସମଗ୍ର ସହର। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିନିକା ସହରର ନୂଆପଡ଼ାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ମା ବିରାଜମାନ କରିଛନ୍ତି, ମାଙ୍କର ପୂଜା ଚାଲିଛି। ପଛପଟେ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟ ମୂର୍ତ୍ତି ରହିଛି। ତ ଏଠି କେମିତି ପୂଜା ପାଠ ଚାଲିଛି, ଆସନ୍ତୁ ସିଧାସଳଖ ଯେଉଁ ଏଠି ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ପୂଜା ପାଠ?
ଜୟ ଜଗଦମ୍ବେ। ପ୍ରଥମ ତ ମହାଲକ୍ଷ୍ମୀଙ୍କର ମହାସ୍ନାନ, ତାରପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ମଣ୍ଡଳ ପୂଜା ହେଇକରି ଦେବୀଙ୍କର ଷୋଡ଼ଶୋପଚାର ପୂଜା ହେଇକରି ଶ୍ରୀ ସୂକ୍ତରେ ପ୍ରତିଦିନ ହବନ ହେଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ରାମଚନ୍ଦ୍ରଙ୍କର ତାଙ୍କର ଦରବାରର ପୂଜା ହେଉଛି ଏବଂ ତତ୍ସହିତ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ଉତ୍କଳନବାଦୀ ଜଗତବନ୍ଧୁ ମହାପାତ୍ରସ୍ୟ ପାଠ ହେଉଛି ପ୍ରତିଦିନ। ତାର ଯେତିକି ଥାକ ରହିବାର କଥା ପ୍ରତିଦିନ ତାର ପାରାୟଣକେ ଆମେ ଯାଉଛୁ। ହଁ, ସକାଳ ପରେ ହେଉଛି ଦେବୀଙ୍କର ପ୍ରଥମତଃ ମହାସ୍ନାନ, ଦର୍ପଣର ପ୍ରତିବିମ୍ବ ଭଗବାନ ଦେବୀଙ୍କର ମହାସ୍ନାନ ହେଇକରି ତାରପରେ ଆମର ଷୋଡ଼ଶୋପଚାର ହେଇକରି ବହୁତ ସମାରୋହରେ ଦେବୀଙ୍କର ଆରାଧନା ହେଉଛି। ଭକ୍ତଙ୍କର ବହୁତ ସମାଗମ ଏବଂ ଆଗ୍ରହ ଅଛି।
ଦେଖନ୍ତୁ, ମାଙ୍କର ଷୋଡ଼ଶ ଉପଚାର ରୀତିନୀତି ଅନୁସାରେ ଯେଉଁ ପୂଜକମାନେ ଅଛନ୍ତି ମାଙ୍କର ପୂଜା କରୁଛନ୍ତି। ତ ଆମ ସାଥିରେ ଯିଏକି କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ଷରେ ପୂଜା ପହଞ୍ଚିଛି, କେମିତି ପୂଜା ଚାଲିଛି?
ମା ଲକ୍ଷ୍ମୀ ଜୟ ହଉ। ଏଇଟା 37ତମ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା। ଧୁମଧାମରେ ହେଉଛି, ନୀତି ନିୟମରେ ପୂଜା ହେଉଛି ଆର୍ ଆମେ ବହୁତ ପାଳନ କରୁଛୁଁ। ରାମାୟଣ ପାରାୟଣ ବି 10 ଦିନ 9 ଦିନ ତକ ହେଉଛି। ଆମର ଗ୍ରାହକ ବି ଆସିଛନ୍, ସବୁ ବାଜନା ବି ହେଉଛି, ବହୁତ ଭକ୍ତ ଇନ ଜମା ହେଉଛନ୍। ଯାହା ନିଷ୍ପତ୍ତି ହେଉଛି ଆମେ ଭଗବାନଙ୍କର ଯାହା ନିୟମ କାନୁନ ଆମେ ସେ ହିସାବରେ କରୁଛୁଁ। ଆଉ ଆମେ ବି ଚାହୁଁଛୁ ଦେଶର ମଙ୍ଗଳ ହଉ, ପଡ଼ାର ମଙ୍ଗଳ ହଉ, ସମଗ୍ର ମଙ୍ଗଳ ହଉ ବୋଲୁଛୁଁ। ଆର୍ ଆମେ ଏଇନ କାମନା କରିକିରି 37 ବର୍ଷ ହେଲାନ ପୂଜା କରୁଛୁଁ। ସବୁ ବ୍ୟବସ୍ଥା କରୁଛୁଁ। ସକାଳୁ ଆସୁଛନ୍ ଭକ୍ତମାନେ, ଦର୍ଶନ କରୁଛନ୍, ବାଲଭୋଗ ପାଉଛନ୍, ପ୍ରସାଦ ବି ପାଉଛନ୍। ଡେଲି ଆମର 400-500 ଲୋକ ପ୍ରସାଦ ପାଉଛନ୍। ଆମେ ସବୁ ଭକ୍ତଙ୍କୁ ବି ଆହ୍ୱାନ କରୁଛୁ ଯେ ଆସନ୍, ପ୍ରଭୁଙ୍କର ଦର୍ଶନ କରୁନ୍ ଆଉ ଇନ ପ୍ରସାଦ ପାଇକିରି ଯାଉନ୍ ବୋଲି ଆମେ କହୁଛୁଁ।
ଦେଖନ୍ତୁ, ଯେହେତୁ ଗୋଟିଏ ପଟେ ଧନରାତ୍ରି ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ମହା ଆଡ଼ମ୍ବରରେ ଚାଲିଛି, ତ ଭକ୍ତମାନେ ଆସୁଛନ୍ତି, କେମିତି ମାଙ୍କର ଠିକ୍ ଭାବରେ ଦର୍ଶନ କରିବେ ତାର ପୁରାପୁରି ବ୍ୟବସ୍ଥା କରିଛି ପୂଜା କମିଟି। ତ ମାଙ୍କର ଏଇ ଯେଉଁ ପୂଜା ପାଇଁ ଏବେ ଚଳଚଞ୍ଚଳ ହେଇ ଉଠିଛି ବିନିକା ସହରର। ତ ଆମେ ଏବେ ବର୍ତ୍ତମାନ ଅଛୁ ଯେଉଁ ବିନିକା ସହରର ଜୁହ୍ନାପଡ଼ାରେ। ଏଠି ମଧ୍ୟ 37 ବର୍ଷରେ ପଦାର୍ପଣ କରିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ତ ଆପଣ ସିଧାସଳଖ ମାଙ୍କର ଦେଖନ୍ତୁ, ଏଇ ହେଉଛି ମୃଣ୍ମୟୀ ମୂର୍ତ୍ତି। ମା ଏଠାରେ ପ୍ରତିଦିନ ପୂଜା ପାଉଛନ୍ତି, ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ଯେଉଁ ସେବାୟତ ମାନେ ଅଛନ୍ତି ମାଙ୍କର ଧୂପ ଦୀପ ଦେଇ ଆଳତି ଦେଉଛନ୍ତି। ଜଣେ ଭକ୍ତ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ପୂଜାକୁ ନେଇ?
ଆମର ବିନିକା ଜୁନାପଡ଼ାରେ ଗଜଲକ୍ଷ୍ମୀ ପୂଜା 37 ବର୍ଷ ହେଲାଣି ହେଉଛି। ବହୁତ ଆଡ଼ମ୍ବରରେ ପୂଜା ହେଉଛି, ଭକ୍ତମାନେ ବହୁତ ଖୁସି ହେଉଛନ୍ତି, ରାମାୟଣ ପାରାୟଣ ବି ହେଉଛି।
ତ କେମିତି ମାଙ୍କର ଦର୍ଶନ କଲେ ଆପଣ?
ହଁ, ସକାଳୁ ସବୁ ଆମ ବୋହୂମାନେ ସମସ୍ତେ ଆସିକିରି ମାଙ୍କ ଦର୍ଶନ କରୁଛନ୍ତି। ଧୂପ ଦୀପ ଯଜ୍ଞ ବି ହେଉଛି, ସନ୍ଧ୍ୟା ଆଳତି ବି ହେଉଛି। ସମସ୍ତଙ୍କର ମନ ବହୁତ ଖୁସି ଉଲ୍ଲାସରେ ଆସୁଛନ୍ତି, ବହୁତ ବଢ଼ିଆ ହେଉଛି।
ଦେଖନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ମାଙ୍କର ଦର୍ଶନ କରୁଛନ୍ତି। ତ ଆମ ସାଥିରେ ଜଣେ ଯିଏ ଏଠି କର୍ତ୍ତା ଭାବେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ମାଙ୍କର ପୂଜାକୁ ନେଇ?
ଏଇଟା ତ ବହୁତ ଖୁସିର କଥା। ବହୁତ ଦିନ ହେଲା, 37 ବର୍ଷ ହେଲାଣି ଦୀର୍ଘ ଚାଲି ଆସିଛି ପୂଜା। ଆଉ ବହୁତ ଆମେ ଅପେକ୍ଷା କରିଥାଉ ଏଇଟା କେତେ କେବେ ଆସିବ ବୋଲିକିରି ପୂଜାଟା। ଆଉ ତା ସାଙ୍ଗେ ଆମର ରାମାୟଣ ପାରାୟଣ 13 ବର୍ଷ ହେଲାଣି ଚାଲିଛି। ପୂର୍ବରୁ ତ ବହୁତ ଜିନିଷ ଚାଲିଥିଲା, କିନ୍ତୁ ରାମାୟଣ ପାରାୟଣ ବି 13 ବର୍ଷ ଚାଲିଛି। ବ୍ୟାସଙ୍କର ସକାଳ 7ଟାରୁ ଚାଲିଛି, ରାତି 11ଟା ପର୍ଯ୍ୟନ୍ତ। ବହୁତ ବଢ଼ିଆ, ଲୋକମାନେ ବହୁତ ସମାଗମ ଚାଲିଛି, ଭୋଜି ହେଉଛି ଆର୍ ବହୁତ ରକମର ଅନ୍ନପ୍ରସାଦ ଚାଲିଛି। ସେଥିଲାଗି ଆମେ ବହୁତ ଖୁସି। ଆଉ ଏଥିରେ ହେବା ଦ୍ୱାରା ଆମ ପଡ଼ାର ବହୁତ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉଛି ଆଉ ସମସ୍ତେ ଘରେ ସମସ୍ତେ ଶାନ୍ତିରେ ଅଛନ୍ତି। ଆର୍ ଏମିତି ଭଗବାନଙ୍କର ପୂଜା ସବୁ ବର୍ଷ ହେଉଥାଉ ଆଉ ସମସ୍ତେ ସୁଖ ଶାନ୍ତିରେ ଥାନ୍ତୁ।
ଦେଖନ୍ତୁ, ଦୀର୍ଘ 37 ବର୍ଷ ଧରି ସହରର ଯେଉଁ ଜୁହ୍ନାପଡ଼ା ରହିଛି, ଏଠି ମାଙ୍କର ପୂଜା ମହା ଆଡ଼ମ୍ବରରେ ହେଉଛି। ତ ଯଦି ଦେଖିବା, ଗୋଟିଏ ପଟେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ପାଇଁ ଏବେ ବିନିକା ସହର ଚଳଚଞ୍ଚଳ ହୋଇ ଉଠିଛି। ତ ସନ୍ଧ୍ୟା ସମୟରେ ଯେଉଁ ପାରାୟଣ ହେଉଛି ମଧ୍ୟ ସେଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେଉଛନ୍ତି, ଲୋକେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ତ ଏଇ ଲକ୍ଷ୍ମୀ ପୂଜା ଯେଉଁ ଏଠାରେ ପାଳନ କରାଯାଉଛି, ତ ପ୍ରତି ଘରେ ଯେଉଁ ଧନ ସମ୍ପତ୍ତି ବୃଦ୍ଧି ପାଉଛି, ଯାହାକି ଯେଉଁଥିପାଇଁ ଲୋକଙ୍କର ଦୃଢ଼ ବିଶ୍ୱାସ ଅଛି ମାଙ୍କର ଏଇ ପୂଜା କରିବା ପାଇଁ। ବିନିକା ଜୁହ୍ନାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।